ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ବିଭିନ୍ନ ଜାଗାରେ ଆଜି କୋଭିଡ-19 କରୋନା ସଂକ୍ରମଣର ନମୁନା ବିଶେଷଜ୍ଞଙ୍କ ଦ୍ୱାରା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ଝାରବେଡ଼ା ପଞ୍ଚାୟତର ଓଡ଼ିଶା ବାହାରକୁ ଯାଇଥିବା ଶ୍ରମିକମାନେ କିଛି ଦିନ ହେବ ଫେରିଥିଲେ। ସେମାନଙ୍କୁ ଝାରବେଡ଼ା PHC NEWରେ ପଞ୍ଜୀକୃତ କରାଇ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା ଏବଂ କିଛି ଶ୍ରମିକ ମଧ୍ୟ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେମାନଙ୍କର ନମୁନା ଆଜି ପରୀକ୍ଷା ପାଇଁ ସଂଗ୍ରହ କରି ପଠାଯାଇଛି। ଏଠାରେ ପ୍ରାୟ 31 ଜଣଙ୍କର ନମୁନା ସଂଗ୍ରହ ପାଇଁ ପଠାଯାଇଛି। ବିଶେଷଜ୍ଞମାନଙ୍କୁ ସହଯୋଗ କରିଥିଲେ ଝାରବେଡ଼ା ପଞ୍ଚାୟତର ସରପଞ୍ଚ, ନୋଡାଲ ଅଫିସର, PHC NEWର ଫାର୍ମାସିଷ୍ଟ, ଆୟୁର୍ବେଦ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ସହିତ ସମାଜସେବୀ ଦିଲୀପ କୁମାର ବିଶ୍ୱାଳ। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।